ହାଇୱେ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା NH 49ରେ ଲୁଟ୍ କରିଥିବା ହାଇୱେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଜଣେ ନାବାଳକକୁ ବାଳ ସୁଧାର ଗୃହକୁ ପଠାଯାଇଛି। ସେମାନଙ୍କଠାରୁ ଲୁଟ୍ ସାମଗ୍ରୀ ଓ ଲୁଟ୍ ପାଇଁ ବ୍ୟବହୃତ ଲୁହା କଣ୍ଟା ଜବତ କରିଛି ପୋଲିସ।
ଧାଙ୍ଗିଡ଼ିମୁଟା ଛକ ନିକଟ NH 49 ଉପରେ ଏକ ରୋଡ଼ ରବରି ହୋଇଥିଲା ଏବଂ ମର୍ଡ଼ର ମଧ୍ୟ ଏଥିରେ ଡ୍ରାଇଭରକୁ ମର୍ଡ଼ର କରାଯାଇଥିଲା। ଏ ବାବଦରେ ବିଶୋଇ ଥାନା କେସ୍ ନମ୍ବର 104/2021, ଦଫା 394/302 ଆଇପିସିରେ ଏକ କେସ୍ ରେଜିଷ୍ଟ୍ରେସନ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ଚାରିଜଣ ମେଜର ଏକ୍ୟୁଜ୍ ପର୍ସନ ଯେମାନଙ୍କୁ ଆଜି ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯିବ। ଆଉ ସେଥିରେ ମଧ୍ୟ ରିସିଭର ଜଣେ ମାଇନର ପିଲା ଥିଲା, ତାକୁ ମଧ୍ୟ କନସର୍ନ PM JJB କୋର୍ଟରେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ଆଉ ବର୍ତ୍ତମାନ ଏ କେସ୍ ତଦନ୍ତାଧୀନ ଅଛି। ଏଥିରେ ଆସାମୀମାନଙ୍କ ଠାରୁ ତାର ୱିପନ୍ ଅଫ୍ ଅଫେନ୍ସ ଜବତ କରିବା ସହିତ ରବରିରେ ନେଇଯାଇଥିବା, ଲୁଟି ନେଇଥିବା ତିନିଟି ମୋବାଇଲ ଫୋନ୍, ଦୁଇଟି ଟେପ୍ ରେକର୍ଡ଼ସ୍, LCD TV ଗୋଟେ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହିତ ଆସାମୀମାନେ ବ୍ୟବହାର କରିଥିବା ଦୁଇଟି ହୋଣ୍ଡା ମୋଟର ସାଇକେଲ ଏବଂ ଲୁହା କଣ୍ଟା ଯେଉଁଟାକି ବ୍ୟବହାର କରିଥିଲେ, ଚକା ପଙ୍କଚର ବ୍ୟବହାର କରିଥିଲେ, ତାକୁ ମଧ୍ୟ ଜବତ କରାହେଇଛି।